ହେବ ଫାଣ୍ଡିଠାରୁ 2 କିଲୋମିଟର ଦୂରେ ରେଳ ଷ୍ଟେସନଠାରେ ପଡ଼ି ରହିଛି ମହିଳାଙ୍କ ଗଳିତ ମୃତଦେହ। କିନ୍ତୁ ପୋଲିସ ପାଖରେ କୌଣସି ଖବର ନାହିଁ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ଅଞ୍ଚଳରେ। କୁହୁଡ଼ି ରେଳ ଷ୍ଟେସନଠାରେ ଏକ ସପ୍ତାହ ହେବ ଗଳିତ ଶବ ପଡ଼ି ରହିଛି ଏବଂ ଏହା ଏକ ମହିଳାଙ୍କ ଶବ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ମୃତଦେହ ପଛରେ ଥିବା ରହସ୍ୟ ତଦନ୍ତ ହେବା ପରେ ହିଁ ଜଣାପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଘଟଣାସ୍ଥଳରୁ ସ୍ଥାନୀୟ ଫାଣ୍ଡି ମାତ୍ର 2 କିଲୋମିଟର ହୋଇଥିବା ବେଳେ ପୋଲିସ ପାଖରେ କୌଣସି ଖବର ପହଞ୍ଚି ପାରିନାହିଁ, ଯାହା ପୋଲିସର କାର୍ଯ୍ୟ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଆଗରୁ ମଧ୍ୟ ଏହି ଗାଁରେ ଚୋରା ମଦ କାରବାର, ଡ୍ରଗ୍ସ କାରବାର ଏବଂ ଦିବାଲୋକରେ ଚୋରି ଡକାୟତ ହେବାର ଘଟଣା ଦେଖିବାକୁ ମିଳିଥାଏ। ଏଥିରେ ପୋଲିସର ନିଷ୍କ୍ରିୟତା ଆଗରୁ ମଧ୍ୟ ଦେଖାଯାଇଛି। ଆଜିର ଏହି ଗଳିତ ଶବ ଚିହ୍ନଟ ହେବା ପରେ ଗ୍ରାମବାସୀଙ୍କର ପୋଲିସର କାର୍ଯ୍ୟ ପ୍ରତି ଘୋର ସନ୍ଦେହ ସୃଷ୍ଟି ହୋଇଛି। ସେହିଭଳି ଭାବରେ ସେହି ସ୍ଥାନରୁ କୁହୁଡ଼ି ରେଳ ଷ୍ଟେସନ ମାତ୍ର 1 କିଲୋମିଟର ଏବଂ ଏହି ଧାରଣା ଦେଇ ବହୁ ଟ୍ରେନ୍ ଯାଉଥିବା ବେଳେ ରେଳବାଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ସାମ୍ନାକୁ ନ ଆସିବା ଅତି ପରିତାପର ବିଷୟ। ତେଣୁ ସାଧାରଣରେ ଦାବି ହେଉଛି ଯେ ପୋଲିସ ପ୍ରଶାସନ ଶୀଘ୍ର ଏହାର ବ୍ୟବଚ୍ଛେଦ କରି ଘଟଣାର ସତ୍ୟତା ପ୍ରକଟ କରନ୍ତୁ। Bureau report, Jyotiprabha news.